ନିପା ସଂକ୍ରମଣକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଠି 6 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଗତକାଲି ଆସିଥିବା ତଥ୍ୟ ଅନୁସାରେ ମୃତକ ଏବଂ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି 1233 ଜଣ ବ୍ୟକ୍ତି। କଣ୍ଟାକ୍ଟ ଟ୍ରେସିଂରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରେ 352 ଜଣ ହାଇ ରିସ୍କ କ୍ୟାଟାଗୋରୀରେ ଆସୁଛନ୍ତି। ଏ ସମସ୍ତଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି। ଏହି ନିପା ଭାଇରସକୁ ନେଇ ଚିନ୍ତାର କଥା ଯେ ଏହି ଭାଇରସରେ ସଂକ୍ରମିତ ହେଲେ ଜଣେ ବ୍ୟକ୍ତି ବିପଦ ଘେରକୁ ଚାଲି ଆସେ। ସଂକ୍ରମିତ ହେଉଥିବା ଲୋକଙ୍କ ମଧ୍ୟରୁ 40ରୁ 70% ଲୋକଙ୍କର ଜୀବନ ଯିବାର ମଧ୍ୟ ରିସ୍କ ଥାଏ। ଏହାର ଭୟାବହତା ଆପଣ ସହଜରେ ଅନୁମାନ କରିପାରିବେ ଯଦି କୋଭିଡର ଭୟାବହତା ସମ୍ପର୍କରେ ତୁଳନା କରିବେ। କୋଭିଡରେ ମାତ୍ର 2ରୁ 3% ଲୋକଙ୍କର ଜୀବନ ଯାଏ, କିନ୍ତୁ ନିପା କ୍ଷେତ୍ରରେ ମୃତ୍ୟୁହାର 40ରୁ 70%। କେରଳରେ ସଂକ୍ରମିତ ରୋଗୀ ସଂସ୍ପର୍ଶରେ ଆସିଥିବା 1233 ଜଣ ବ୍ୟକ୍ତି ଏବେ ବିଭିନ୍ନ ରାଜ୍ୟରେ ଅଛନ୍ତି। ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। କେରଳର ଏହି ଭାଇରସ ବାଂଲାଦେଶରେ ଦେଖାଦେଇଥିବା ଭାଇରସ ସହିତ ପ୍ରାୟତଃ ସମାନ। ବାଂଲାଦେଶରେ ଦେଖାଦେଇଥିବା ନିପା ଭାଇରସ ଅତ୍ୟନ୍ତ ଭୟଙ୍କର, ତେଣୁ ସରକାରଙ୍କର ଚିନ୍ତା ବଢ଼ିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 3.1ରୁ 5.8 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହୁଛି, ଯାହା ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ଆଜିଠୁ ବର୍ଷାର ବିସ୍ତୃତି ବଢ଼ିବ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ପ୍ରଭାବରେ ଯେଉଁ ବିସ୍ତୃତି ବର୍ଷା ଦେଖାଦେବା କଥା, ସେ ନେଇ କଣ ସୂଚନା ମିଳୁଛି?
ସ୍ୱାତି, ଯଦି ଆମେ କହିବା ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆଜିଠାରୁ ବର୍ଷାର ବିସ୍ତୃତି ବଢିବା ସହ 20 ଏବଂ 21 ଅର୍ଥାତ୍ ଆସନ୍ତାକାଲି ଏବଂ ତା ପରଦିନ ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 20 ଏବଂ 21 ତାରିଖରେ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପୂର୍ବ ଲଘୁଚାପରେ ଯୋଉ ବର୍ଷା ପଶ୍ଚିମ ଓଡ଼ିଶାବାସୀ ବା ଦକ୍ଷିଣ ଓଡ଼ିଶାବାସୀ ଦେଖିଥିଲେ, ପୁଣି ଥରେ ସେଇଭଳି ବର୍ଷା ସେମାନେ ଦେଖିବେ। ଯଦିଓ ତାଠାରୁ ପରିମାଣ ସାମାନ୍ୟ କମ ରହିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ଆଜି ଯଦି ଦେଖିବା ଆମେ ବିଶେଷ କରି ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ବୌଦ୍ଧ, ସମ୍ବଲପୁର, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସୋନପୁରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଅର୍ଥାତ୍ ଯେଉଁ ଘଡ଼ଘଡ଼ି ବିଜୁଳିକୁ ସବୁବେଳେ ସତର୍କ କରିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର, ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ବଜ୍ରପାତକୁ ସେଥିପାଇଁ ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସୂଚନା ଦିଆଯାଉଛି। ପାଣିପାଗ ଖବର ଉପରେ ସାଧାରଣତଃ ଲୋକମାନେ ନଜର ରଖନ୍ତୁ ଏବଂ ଯେଉଁ ସମୟରେ ଆମେ ଦେଖୁଛେ ବର୍ଷା ଆସୁଛି, ସେହି ସମୟରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ବାରମ୍ବାର ସୂଚନା ଦେଉଛି। ଆସନ୍ତାକାଲିଠାରୁ ବର୍ଷା ଆହୁରି ବଢିବ। ବିଶେଷ କରି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
କିନ୍ତୁ ଲଗାତାର ଭାବେ ନିରୁପମା, ଯେଉଁ ଅପଡେଟ୍ ପୂର୍ବରୁ ମଧ୍ୟ ଆସୁଥିଲା ଯେ ଭଲ ବର୍ଷା ହେବ ବୋଲି କୁହାଯାଉଥିଲା, ବିଗତ କିଛି ଦିନ ହେବ ମଧ୍ୟ ଯେଉଁ ବର୍ଷା ବି ଦେଖିବାକୁ ମିଳିଛି ଅଳ୍ପ ସମୟ ପାଇଁ ବର୍ଷା, ଏ କ୍ଷେତ୍ରରେ ଯେଉଁ କୁହାଯାଉଥିଲା ନିଅଣ୍ଟିଆ ବର୍ଷା ଭରଣା ହେଇପାରେ ବୋଲି, ସେ ନେଇ କଣ ସୂଚନା?
ଦେଖନ୍ତୁ, ପୂର୍ବ ଲଘୁଚାପରେ ବି ଯଦି ଆମେ ଦେଖିବା ନିଅଣ୍ଟିଆ ବର୍ଷାର ପ୍ରାୟ ଭରଣା ହୋଇଯାଇଛି, ଆଉ ମାତ୍ର 4% ବାକି ରହିଛି। ସେଇ 4% ମଧ୍ୟ ଚଳିତ ଲଘୁଚାପରେ ଭରଣା ହେବ ବୋଲି କୋଉଠି ନା କୋଉଠି ଆଶା କରାଯାଉଛି। ଏବଂ ସେପ୍ଟେମ୍ବର ମାସରେ ଯଥେଷ୍ଟ ଅଧିକ ବର୍ଷା ହୋଇସାରିଛି। ଯୋଉ ନିଅଣ୍ଟିଆ ବର୍ଷା ଆମେ ଅଗଷ୍ଟ ମାସରେ ଦେଖିଥିଲେ, ସେପ୍ଟେମ୍ବର ମାସରେ ତାହା ଭରଣା ହୋଇସାରିଛି। ସେପ୍ଟେମ୍ବର ମାସରେ ଯଥେଷ୍ଟ ଅଧିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।
ନିଶ୍ଚିତ ଭାବରେ। ଅନ୍ୟପଟେ ଏଇ ଯୋଉ ବର୍ଷା ହେବ, ଆମେ କହିପାରିବା ଏଇ ସେପ୍ଟେମ୍ବର ମାସର ବର୍ଷା ଏଇଟା ଶେଷ ବର୍ଷା ନା ଆଗକୁ ମଧ୍ୟ ଲଘୁଚାପ ଘୂର୍ଣ୍ଣିବଳୟ ସକ୍ରିୟ ରହିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ସାଧାରଣତଃ ଅକ୍ଟୋବର ମାସରେ ମୌସୁମୀ ଅପସରିବା ସମୟ ଆସିଥାଏ ବା ମୌସୁମୀ ୱିଡ୍ର କରିବାର ସମୟ ଆସିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି ଦେଖିବା ମୌସୁମୀ ୱିଡ୍ର ପ୍ରକ୍ରିୟା ବା ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା କୋଉଠୁ ମଧ୍ୟ ଆରମ୍ଭ ହୋଇନାହିଁ। ପ୍ରଥମ ପର୍ଯ୍ୟାୟରେ ଉତ୍ତର ଭାରତରୁ ତାହା ଆରମ୍ଭ ହୋଇଥାଏ।
କ୍ରମଶଃ ଅକ୍ଟୋବର ମାସରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ଯାହା ଅଧିକ ଘନୀଭୂତ ହୋଇଥାଏ ଏବଂ ଅଧିକ ବର୍ଷା ମଧ୍ୟ କରିଥାଏ। ତ ପାଣିପାଗ ଖବର ଉପରେ ନଜର ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର କଣ ସୂଚନା ଦଉଛି, ଆଗକୁ ଆଉ ଲଘୁଚାପ ଅଛି ନା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଯୋଉ ପୋଷ୍ଟ ମନସୁନ ବର୍ଷା କୁହାଯାଏ।
ନିଶ୍ଚିତ ତା ଉପରେ ମଧ୍ୟ ନଜର ରହିବ। ନିରୁପମା, ବର୍ତ୍ତମାନ ପାଇଁ ଆପଣଙ୍କୁ ଅଧିକ ଧନ୍ୟବାଦ ଦିଆଯାଉଛି ଏବଂ ପରେ ଅଧିକ ଅପଡେଟ୍ ନେବା ଯେତେବେଳେ, କାରଣ ଲଗାତାର ଭାବେ ଆମେ ଯଦି ଦେଖୁଛେ ପାଣିପାଗର ଚିତ୍ର ଯେଉଁଭଳି ଭାବରେ ରହୁଛି, ଆଗକୁ ଘୂର୍ଣ୍ଣିବଳୟ ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଛି ତାହାକୁ ମଧ୍ୟ ଅପେକ୍ଷା ରହିବ। ରାଜ୍ୟ ସରକାର ଦେଲେ ପ୍ରତିଶ୍ରୁତି, ସ୍ଥଗିତ ହେଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆନ୍ଦୋଳନ ସ୍ଥଗିତ ରଖାଯିବା ନେଇ ସୂଚନା ଦେଇଛି ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସଂଘର ମହାସଚିବ ଚାରୁଲତା ମହାପାତ୍ର କହିଛନ୍ତି, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦାବି ରହିଛି ତାହା ଡିସେମ୍ବର ମାସ ଭିତରେ ପୂରଣ କରାଯିବ, ଏଥିପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସରକାରଙ୍କ ଉପରେ ଆସ୍ଥା ରଖି ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ଯଦି ଡିସେମ୍ବରରେ ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ପୁନର୍ବାର ଆନ୍ଦୋଳନ ଚାଲିବ। 4 ଦଫା ଦାବି ନେଇ ରାଜ୍ୟର ପ୍ରାୟ 1,30,000 ଶିକ୍ଷକ ଆନ୍ଦୋଳନ ଚଳାଇଥିଲେ। ସବୁ ବ୍ଲକରେ ବିଇଓ ଅଫିସ ଆଗରେ ଧାରଣା ଦେଇଥିଲେ। ପ୍ରାଥମିକ ଶିକ୍ଷକ ରଖିଥିଲେ 4ଟି ଦାବି, 2200 ନୁହେଁ 2800ରୁ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା, 6 ବର୍ଷରେ 6ଟି ଇନକ୍ରିମେଣ୍ଟ, ପୁରୁଣା ପେନସନ ସ୍କିମ୍ ଲାଗୁ, ଠିକା ଶିକ୍ଷକଙ୍କୁ ନିଯୁକ୍ତି ସମୟରୁ ନିୟମିତ କରାଯାଉ, ଆଉ କଳା ଓ କ୍ରୀଡ଼ା ଗଣଶିକ୍ଷକଙ୍କୁ ଚାକିରି ସ୍ଥାୟୀ କରାଯାଉ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପ୍ରାୟ 40 ଲକ୍ଷ ପିଲାଙ୍କ ସ୍କୁଲ ବନ୍ଦ ହୋଇଯାଇଥିଲା। ସମସ୍ତ ସ୍କୁଲରେ ତାଲା ପଡ଼ିଥିଲା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯିବା ପରେ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଥିଲା। ତେବେ ସୋମବାର ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଶିକ୍ଷକଙ୍କ ଦାବି ଉପରେ ବିଶଦ ଆଲୋଚନା କରାଯାଇଥିଲା। ବୈଠକ ପରେ ଅର୍ଥମନ୍ତ୍ରୀ କହିଥିଲେ, ଗଣଶିକ୍ଷା ବିଭାଗକୁ ଶିକ୍ଷକଙ୍କ ଦାବି ଉପରେ ବିଚାର କରିବାକୁ କୁହାଯାଇଛି। ଏହି ଅର୍ଥମନ୍ତ୍ରୀଙ୍କର ସୂଚନା ପରେ ଶିକ୍ଷକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା।
ସେ ଆନ୍ଦୋଳନକୁ ସରକାରଙ୍କର ଯୋଉ ଆଜି ଆଲୋଚନା କରାଗଲା, ସକାରାତ୍ମକ ଭାବରେ ହେଲା। ସରକାରଙ୍କର ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରିକି ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନରେ ଚାଲିଥିବା ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। ଯଦି ସରକାର ତାଙ୍କ ସମୟ ସୀମା ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ପୁନର୍ବାର ଆନ୍ଦୋଳନ ଚାଲିବ।
କେତେ ମାସ ମାନେ ସମୟ ମାଗିଛନ୍ତି?
ଡିସେମ୍ବର ସୁଦ୍ଧା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ଭିତରେ ଯଦି ଆମର ନହେଲା, ଆମେ ଆନ୍ଦୋଳନ କରିବୁ। ମୋର ଦାବି ପୂରଣ ହବ, ମୋର ବିଶ୍ୱାସ ଅଛି, ଆମର ନିଶ୍ଚିତ ଦାବି ପୂରଣ ହବ।
ଆସନ୍ତାକାଲି ଠାରୁ ଆପଣ ସ୍କୁଲରେ ମଧ୍ୟ କାର୍ଯ୍ୟ ଯୋଗ ଦେବେ?
ହଁ, ଯୋଗ ଦେବୁ।
ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଭୁବନେଶ୍ୱର, କଟକ, ଜଟଣୀ, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ଆୟୋଜନ ଚାଲିଛି। ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଲବରେ ମଧ୍ୟ ବିନାୟକଙ୍କ ପୂଜା ହେଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣ ସାଜିଛି। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଦେଶର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ହାଇଦ୍ରାବାଦ, ମହାରାଷ୍ଟ୍ରରେ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଏ। ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ଗଣେଶ ଉତ୍ସବ ପାଳନ କରାଯିବାର ଯେଉଁ ପରମ୍ପରା ରହିଛି। ଏପଟେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମୁମ୍ବାଇର ଲାଲବାଗଚା ରାଜା ସବୁ ବର୍ଷ ପରି ଗଣେଶଙ୍କ ପୂଜା ପାଳନ କରାଯାଉଛି। ଆସନ୍ତାକାଲି ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଗାଁଠୁ ସହର ସବୁଠି ଉତ୍ସାହର ପରିବେଶ। ଦୂର ଦୂରାନ୍ତର ଲୋକେ ଆସି ପହଞ୍ଚିଛନ୍ତି ଜନ୍ମ ମାଟିରେ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ପ୍ରବଳ ଭିଡ଼। ନୂଆ ପୋଷାକ କିଣିବା ପାଇଁ ବଜାରରେ ବି ଗହଳି ଚହଳି।